आज ही डाउनलोड करें और अपने पसंदीदा शोज का आनंद लें।
ବୋଉକୁ ଅନ୍ୟମାନେ ଯିବା କଥା କହିବା ପାଇଁ ଟିକେ ସୁଯୋଗ ବି ମିଳିଲାନି। କେଜାଣି ଏବେ କ'ଣ ହବ।
ବହୁତ ଡେରି ହେଇଗଲା। ଗ୍ୟାରେଜ ବନ୍ଦ କରି ଠିକ୍ ଆସିଲା ବେଳକୁ ଜଣେ ଗ୍ରାହକ ଆସିଗଲେ।
ଠିକ୍ ଅଛି, ତାହେଲେ ତମେ ଏତେ ବ୍ୟସ୍ତ କାହିଁକି ହଉଛ?
ଆମକୁ ସେଇଠି ସମସ୍ତେ ଅପେକ୍ଷା କରିଥିବେ।
ତମ ସାର୍ଟର ବଟନ କୁଆଡ଼େ ଗଲା? ସେ ଉପରୁ ତଳ ବଟନଟା କ'ଣ ନାହିଁ?
ଏବେ ତ ଥିଲା। ସାର୍ଟ ପିନ୍ଧିଲା ବେଳେ ବୋଧେ ଛିଡ଼ି ଯାଇଥିବ। କ'ଣ କରିବି ଏବେ? ପୁଣି ଆଉ ଗୋଟେ ସାର୍ଟ ବାହାର କରି ପିନ୍ଧିବାକୁ ପଡ଼ିବ। ପୁଣି ସମୟ ନଷ୍ଟ।
ଚିନ୍ତା କରନି, ମୁଁ ଦେଖୁଛି।
ସେମାନେ ଆମ 5-7 ଜଣଙ୍କୁ ଡାକିଛନ୍ତି। ଆମେ ଅତି କମରେ 10-15 ଜଣ ନେଇକିରି ଭୋଜି ପାଇଁ ଯିବା ନା।
କ'ଣ ଭାବୁଛ? କିଛି ଅସୁବିଧା ହେଇଛି?
ଦିନ ସାରା ମୁଁ କାହାକୁ ବି କିଛି କହିପାରିଲିନି, ଆଉ ସେଇ ଚିନ୍ତାରେ ଦିନ ଚାଲିଗଲା।
କ'ଣ ହେଇଛି? ଯଦି କିଛି ଅସୁବିଧା ହେଇଛି ତାହେଲେ ତୁମେ ମୋତେ ଫୋନ୍ ତ କରିପାରିଥାନ୍ତ।
ଦିନ ସାରା ମୁଁ ଫୋନ୍ କରିବାକୁ ଚେଷ୍ଟା କଲି, ବାପାଙ୍କୁ ବି କହିବାକୁ ଚେଷ୍ଟା କଲି, ହେଲେ।
ଅର୍ଚ୍ଚନା, ବାହାରିଲୁ ନା? ଆଲୋ ହେଇ ଅର୍ଚ୍ଚନା, ଆଜି ତତେ ଏଇଟା ପିନ୍ଧିକି ଯିବାକୁ ପଡିବ, ନହେଲେ ତୋ ଘର ଲୋକ ମତେ ଦୋଷ ଦେବେନି। ଇଏ ହଉଛି ସେଇ ନକଲି ହାର ଯାହାକୁ ତୋ ବୋଉ ଦେଇଛି। ଆଜି ମୁଁ ୟାର ହିସାବ ତୋ ବୋଉ ପାଖରୁ ନେବି। ନେ, ପିନ୍ଧିଦେ।
ନାଇଁ ବୋଉ, ଥାଉ।
ପିଲା ନାଇଁ କଣ ବା, ତୋ ଜିନିଷ ତୁ ପିନ୍ଧିବୁ। ର ର, ମୁଁ ପିନ୍ଧେଇ ଦଉଛି, ର। ଆଲୋ ଆଲୋ, ମୋ ବୋଉ କେଡ଼େ ସୁନ୍ଦର ଦଉଛି। ଖୁସି ବାସି ଦିନରେ ଏସବୁ ପିନ୍ଧିବା କଥା। ଇଲୋ, ତମ ଘରକୁ ଯାଉଛୁ, ତୋ ବୋଉ ଦେଖିବ, ତେତେ ଦେଖିଲେ ବହୁତ ଖୁସି ହବ। ଏତିକି ଟିକେ କଥା ତୁ ବୁଝିପାରୁନୁ?
ସାଥୀ ତୁମର ସାତ ଜନମ।